Praise the Lord.
Praise the Lord.
ଆଜିର ଏଇ ପ୍ରଥମ ସନ୍ଧ୍ୟାର କଟେଜ ପ୍ରେୟରେ ଆମମାନେ ଖୋଲିବା ରୋମୀୟ 12 ଅଧ୍ୟାୟ 2 ପଦ।
ଅତଏବ ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
Praise the Lord. Hallelujah. ଏଇ ନୂତନ ବର୍ଷରେ ପ୍ରଭୁ ଏଇ ବାକ୍ୟ କହିବା ପାଇଁ ଆଜି ମତେ ପରିଚାଳନା କରୁଅଛନ୍ତି। ତ ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ତା ତଳେ ଗୋଟେ ଆସିଲା ଲାଷ୍ଟକୁ, ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତନ ହୁଅ। ଆଜି ଆମମାନେ ମନ ବିଷୟରେ ଚିନ୍ତା କରିବା। ଆଜିର ଟପିକ ହଉଛି ମନ। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ ପ୍ରକାଶ କରୁଅଛନ୍ତି ଯେ ତୁମ୍ଭେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ଯୁଗ ସହିତ ମିଶିକି ସମାନ ଷ୍ଟାଇଲରେ ତୁମେ ଷ୍ଟାଇଲ କର ନାହିଁ। ସେମାନଙ୍କ ସମାନ ହୁଅ ନା, ଅନୁରୂପୀ, ସେମାନଙ୍କ ଭଳିଆ ସମାନ ତୁମେ ଦେଖାଯାଉନା, ସେମାନଙ୍କ ଭଳିଆ ଚାଲିଚଳନ ସମାନ ତୁମେ କର ନାହିଁ, ସେମାନଙ୍କ ଭଳିଆ ବ୍ୟବହାର ସମାନ ତୁମେ କର ନାହିଁ। ଆମମାନଙ୍କ ବ୍ୟବହାର, ଆମମାନଙ୍କ ଚାଲିଚଳନ ଖ୍ରୀଷ୍ଟଙ୍କ ଭଳିଆ ହେବାର ଆବଶ୍ୟକ। Praise the Lord.
Praise the Lord.
ଆମମାନଙ୍କୁ ଜଗତର ଅନୁରୂପୀ ହେବା ପାଇଁ ଆହ୍ୱାନ କରାଯାଏ ନାହିଁ, କିନ୍ତୁ ଆମର ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତି ହେବା ପାଇଁ ଈଶ୍ୱର ସଦାପ୍ରଭୁ ଆମମାନଙ୍କୁ ଆହ୍ୱାନ କରି ଅଛନ୍ତି। Praise the Lord.
Praise the Lord.
ସେଥିପାଇଁ ଆମେ ଏଇ ଜଗତର ଅନୁରୂପୀ ହେବା ନାହିଁ, ଆମମାନେ ଖ୍ରୀଷ୍ଟଙ୍କର ଅନୁରୂପୀ ହେବା। ସେଥିପାଇଁ ପିତା ଈଶ୍ୱର ଆମମାନଙ୍କୁ ଆହ୍ୱାନ କରି ଅଛନ୍ତି। କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଉତ୍ତମ, ସୁଗ୍ରାହ୍ୟ ଓ ଶୁଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତନ ହୁଅ, ପରିବର୍ତ୍ତିତ ହୁଅ। ଆମମାନଙ୍କର ଏଇ ନୂତନ ବର୍ଷରେ ପରିବର୍ତ୍ତନ ହେଇଛି, କ୍ୟାଲେଣ୍ଡର ପରିବର୍ତ୍ତନ ହେଇଛି, ଡ୍ରେସ ପଟା ନୂତନ କରିଛୁ, ଆମମାନଙ୍କର ଗୃହକୁ ଆମମାନେ ପେଣ୍ଟିଂ କରିକି ନୂତନ କରିଛୁ, ବିଭିନ୍ନ ପ୍ରକାର ନୂତନ ହେଇଛି, ନାଇଁ କି? କିନ୍ତୁ ଆମମାନଙ୍କର ମନକୁ ତୁମେ ନୂତନ ଭାବରେ ପରିବର୍ତ୍ତନ କର ବୋଲି ପ୍ରଭୁଙ୍କର ବାକ୍ୟ କୁହାଯାଉଛି। ଆମେ ନୂତନ ବର୍ଷରେ ପଦାର୍ପଣ କରିଛୁ, ଯଦି ପୁରାତନ ମନକୁ ରିପିଟ କରିବା ତେବେ କୌଣସି ଲାଭ ନାହିଁ। ଏଇ ମନ ଶୈତାନ ଯେତେବେଳେ ଆମମାନଙ୍କୁ ଆଟାକ କରେ, ଶୈତାନ ଆମମାନଙ୍କ ମନ ମଧ୍ୟରେ ବେଡ ଥଟ୍, ମାନେ ପୁରାତନ ସ୍ୱଭାବ, ମନ୍ଦ ବିଷୟକୁ ଆଣି ଦେଇଥାଏ। ପ୍ରଥମେ ଆମେ ଯାହା କିଛି ଗଲତ କାମ କରିଥାଉ, ପାପ କାମ କରିଥାଉ, ତାହା ମନ ମଧ୍ୟରେ ଶୈତାନ ଅନେକ ହଜାର ହଜାର ଥଟ୍ ଆଣି ଦେଇଥାଏ। ତାପରେ ତାହାର ଯଦି ଶୈତାନ ସହିତ ଆମେ ଏଗ୍ରି ହେଇଥାଉ, ଶୈତାନ ସହିତ ସହମତି ହେଇଥାଉ, ଆମମାନେ ବଡ ଭୟଙ୍କର ପାପ କରିଥାଉ। ସେଥିପାଇଁ ମନକୁ ଆମମାନେ ପରିବର୍ତ୍ତନ ହେବାକୁ ପଡିବ। ଏଇ ମନକୁ ତୁମେ ନୂତନ କର। ଦେଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଯେତେବେଳେ ଶୈତାନ ପରୀକ୍ଷା କରୁଛି, ଆମମାନେ ଅଳ୍ପ ସମୟ ଖୋଲିବା ମାଥିଉର 4 ଅଧ୍ୟାୟରେ, ଆମମାନେ ଜାଣିଛୁ, ତଥାପି ଆମମାନେ ପଢିବା 4 ଅଧ୍ୟାୟ 3 ପଦ।
ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ଧନ୍ୟବାଦ। ଦେଖନ୍ତୁ, ଶୈତାନ ଯେତେବେଳେ ଶୈତାନ ପ୍ରଭୁ ଯୀଶୁଙ୍କୁ ମଧ୍ୟ ସେ ପରୀକ୍ଷା କରୁଅଛି। ସେ ଜାଣିଛି ଯେ ଯୀଶୁ ଜଣେ ସେ ଈଶ୍ୱର ବୋଲି, ତଥାପି ଯୀଶୁଙ୍କୁ ମଧ୍ୟ ସେ ପରୀକ୍ଷା କରିବା ପାଇଁ ବାହାରିଅଛି, ପରୀକ୍ଷା କରୁଅଛି। ତ ଆମମାନଙ୍କୁ କଣ ସେ ପରୀକ୍ଷା କରିବ ନାହିଁ? ହଁ ନା ନାଇଁ? କିନ୍ତୁ ଯୀଶୁ ଶୈତାନ କଥାରେ ସେ ସହମତି ହଉ ନାହାନ୍ତି। ଏଇଟା ଦେଖନ୍ତୁ, କିନ୍ତୁ ଆମର ଅନେକ ସମୟରେ ଶୈତାନର କଥାରେ ପଡିକି ଆମମାନେ ଭୟଙ୍କର ଗୋଟେ ପାପ କରି ବସିଥାଉ। ତାପରେ ପରେ ବହୁତ ରିଲାଇଜ କରିଥାଉ, ଆମମାନଙ୍କୁ ଭଲ ଲାଗେ ନାହିଁ, ଖାଇବାକୁ ମଧ୍ୟ ଭଲ ନାହିଁ, ଶୋଇବାକୁ ମଧ୍ୟ ଭଲ ନାହିଁ। କଣ ଏ ବିଷୟ ମୁଁ କଲି ବୋଲି, ନାଇଁ କି? ମାନେ ଈଶ୍ୱରଙ୍କର ପୁତ୍ରଙ୍କର ମୁଁ ମାନେ ପୁତ୍ର ହେଇକି ମଧ୍ୟ, ଈଶ୍ୱରଙ୍କର ଚିଲଡ୍ରେନ ଅଫ ଗଡ ହେଇକି ମଧ୍ୟ ମୁଁ ଏ ପ୍ରକାର ପାପ କରି ବସିଲି ବୋଲି ଆମମାନଙ୍କୁ ବହୁତ ଖରାପ ଲାଗେ ପରେ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଯେତେବେଳେ ପରୀକ୍ଷା କରାଛି, କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନର କଥାରେ ସହମତି ହଉ ନାହାନ୍ତି। ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଖାଦ୍ୟର ଆବଶ୍ୟକତା ଥିଲା। ସେଇ ପରିସ୍ଥିତିରେ 40 ଦିନ ସେ ଦିବାରାତ୍ର ପ୍ରାର୍ଥନା କରିଥିଲେ, ଫାଷ୍ଟିଂ, ନାଇଁ କି? ସେ ଶାରୀରିକ ଭାବରେ ମାନେ ଥକାପଣ ହେଉଥିଲେ, ନାଇଁ କି? ୱିକ୍ ହେଇଥିଲେ। ତଥାପି ଶୈତାନର କଥାରେ ସେ ସହମତି ହଉ
ନାହାନ୍ତି।
ସେ ଲେଖା ଅଛି, କେବଳ ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ସମସ୍ତ, ନାଇଁ କି, ମୁଖ ନିଃସୃତ ବାକ୍ୟ ଦ୍ଵାରା ସେ ବଞ୍ଚିବ। ଆଉ ଥରେ ପୁନର୍ବାର ଶୈତାନ ତାହାକୁ, ତହିଁରେ ଉତ୍ତାରେ ଶୈତାନ ତାହାକୁ ପୁଣ୍ୟ ନଗରୀକୁ ଘେନି ଯାଇ ମନ୍ଦିର ଛାତ ଉପରେ ଠିଆ କରାଇ ତାହାକୁ କହିଲା, କଣ କହିଲା? ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଦେଖନ୍ତୁ, ବାକ୍ୟକୁ ମିସକଟ୍ କରିକି, ବାକ୍ୟକୁ ଖଣ୍ଡ ଖଣ୍ଡ କରିକି ସେ ଅନେକ ସମୟରେ ବିଶ୍ୱାସୀ ମାନଙ୍କୁ ଧରିବ, ନାଇଁ କି? ଲେଖା ଅଛି, ତମେ ଏଠାରୁ ଡେଇଁ ପଡ, ସ୍ୱର୍ଗସ୍ଥ ପିତା ତମକୁ ତୋଳି ଧରିବେ, ତମ ପଥରରେ ବାଜିବା ପୂର୍ବରୁ, ପାଦ ବାଜିବା ପୂର୍ବରୁ ତମକୁ ସେ ଧରିବେ। କିନ୍ତୁ ସେଇ କଥାରେ ମଧ୍ୟ ପ୍ରଭୁ ଯୀଶୁ କଣ କଲେ ନାହିଁ? ସହମତି ହେଲେ ନାହିଁ। ପୁନଶ୍ଚ ସହିତ ତାଙ୍କୁ ଗୋଟେ ଅତି ଉଚ୍ଚ ପର୍ବତ ଉପରକୁ ଘେନି ଯାଇ ଜଗତର ସମସ୍ତ ରାଜ୍ୟ ଓ ସେ ସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏଇ ସମସ୍ତ ତୁମ୍ଭକୁ ଦେବା। ଏଇ ପଏଣ୍ଟରେ ଅନେକ ଆଜି ଜଗତ ଝୁଣ୍ଟି ପଡି ଅଛି। ଆଜି ଅନେକ ପ୍ରଭୁଙ୍କର ଦାସ ମାନେ ଝୁଣ୍ଟି ପଡି, ନାଇଁ କି? ମତେ ଭୂମିଷ୍ଠ ପ୍ରଣାମ କର, ଟିକେ ଗଲତ କାମ କର, ଏଇ ସମସ୍ତ ଐଶ୍ୱର୍ଯ୍ୟ, ଏଇ ସମସ୍ତ ଟଙ୍କା, ଏଇ ସମସ୍ତ ସମ୍ପତ୍ତି ମୁଁ ତୁମକୁ ଦେବି। ସେଇ ଦେବୀ କହିଲା ବେଳକୁ ଅନେକ ଲୋକ ଆଜି ଏଗ୍ରି ହେଇକି ବ୍ୟାକସ୍ଲାଇଡ ହେଇଛନ୍ତି, ନାଇଁ କି? ନାଇଁ, ମତେ ଗିର୍ଜା ଯିବାକୁ ପଡିବ ନାହିଁ, ଯୀଶୁଙ୍କ ସହିତ ମତେ ଚାଲିବାକୁ ପଡିବ ନାହିଁ, ଯଦି ଚାଲିଲେ ମତେ ଚାକିରି ମିଳିବ ନାହିଁ, ଚାକିରି ନ ମିଳିଲେ ମୁଁ କେମିତି ମୋର ସାମ୍ରାଜ୍ୟକୁ ସ୍ଥାପନ କରିବି, ଧନ ସମ୍ପତ୍ତି କି ପ୍ରକାର ପାଇବି? ଖ୍ରୀଷ୍ଟଙ୍କର ପରିଚୟ ପାଇଲେ ମଧ୍ୟ ଦୁଃଖର ବିଷୟ ଏହା ଯେ ଖ୍ରୀଷ୍ଟଙ୍କର ପରିବାରରେ ଜନ୍ମ ହେଇଥିବା ଲୋକ ଚାକିରି ପାଇଁ ଆଜି ବ୍ୟାକସ୍ଲାଇଡ ଜୀବନ କାଟିଛନ୍ତି, ହଁ ନା ନାଇଁ? ଆମେ ଅନେକଙ୍କୁ ଆମେ ଦେଖୁ, ଚାକିରି ମିଳିବ ନାହିଁ ବୋଲି ସେମାନେ ଆଜି ବ୍ୟାକସ୍ଲାଇଡ ହେଇକି ଖ୍ରୀଷ୍ଟଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରି ଚାଲୁଅଛନ୍ତି। ଠିକ ସେଇ ପ୍ରକାର ଯୀଶୁ ଏଥିରେ ଶୈତାନ ତାହାକୁ ଛାଡି ଚାଲିଗଲା। ଆଉ ଦେଖ 10 ପଦ, ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହୋ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ସେଥିପାଇଁ ଶୈତାନକୁ ସ୍ଥାନ ଦିଅ ନାହିଁ ବୋଲି କୁହାଯାଉଛି। ଯୀଶୁ ଖ୍ରୀଷ୍ଟ ଦେଖନ୍ତୁ, ଶୈତାନ ସହ ସହମତି ହେଲେ ନାହିଁ। ଠିକ କଥା ତ, ମୁଁ ଭୋକରେ ଅଛି, ମତେ ଖାଦ୍ୟର ଆବଶ୍ୟକତା ବୋଲି କହିଲେ। ସେମିତି କହିଲେ ନାହିଁ। ତାକୁ ପୁରା ଯୀଶୁ ଖ୍ରୀଷ୍ଟଙ୍କୁ ସେ ଫାନ୍ଦରେ ପକାଇବା ପାଇଁ ନୂଆ ନୂଆ ଟ୍ରିକ୍ସ ଆଣ୍ଡ ଟେକ୍ନିକ୍ସ ସେ ଆଣୁଛି। କିନ୍ତୁ ସେଇ ଟେକ୍ନିକ୍ସ ଟ୍ରିକ୍ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଡି ନାହାନ୍ତି। ଆମେ ଏହା ଜାଣିବାର ଆବଶ୍ୟକତା ଅଛି। ଆମମାନଙ୍କୁ ମଧ୍ୟ ଅନେକ ଟ୍ରିକ୍ସ, ଟେକ୍ନିକ୍ସ ଶୈତାନ ପକାଇବା ପାଇଁ ଆମମାନଙ୍କ ମଧ୍ୟରେ ଆଣିବ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଆମମାନେ ତାଙ୍କୁ ଦୂର ହୋ ଶୈତାନ କହିବାର ଅଛି। ମାନେ ଶୈତାନର ଚିନ୍ତାଧାରାକୁ ଆମମାନଙ୍କ ମନ ମଧ୍ୟରେ ଆମମାନେ ଦେବା ନାହିଁ। ଯଦି ଆମମାନେ ମନ ମଧ୍ୟରେ ତାର ଚିନ୍ତାକୁ ଦେବା, ସେ ଆମମାନଙ୍କୁ ସ୍ପଏଲ କରିବ, ସେ ଆମକୁ ନଷ୍ଟ କରିବ, ସେ ଆମକୁ ବିନଷ୍ଟ କରିବ, ତଳକୁ ପକାଇ ଦେବ। ସେଥିପାଇଁ ଆମମାନଙ୍କ ମନକୁ କଣ କରିବାର ଅଛି? ନୂତନ କରିବାର ଅଛି, ନ୍ୟୁ କରିବାର ଅଛି। ମନ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ।
ଆମମାନେ ଶରୀରରେ ପ୍ରଥମେ କାର୍ଯ୍ୟ କରିନଥାଉ, ମାନେ ପାପ କାର୍ଯ୍ୟ କରିନଥାଉ। ପ୍ରଥମେ ମନ ମଧ୍ୟରେ ସେ ଚିନ୍ତା କରି କରି ଘାରି ହେଇ ହେଇ ଶେଷରେ ଆମେ କାର୍ଯ୍ୟରେ ପରିଣତ କରିଥାଉ। ସେଥିପାଇଁ ଆମମାନେ ମନକୁ ନୂତନୀକରଣ ଦ୍ୱାରା ପରିବର୍ତ୍ତନ। ପ୍ରଭୁଙ୍କର ବାକ୍ୟ କେତେ ସୁନ୍ଦର, ପ୍ରଭୁ ଆମମାନଙ୍କ କେତେ ଗୁଡ ଗଡ। ସେ କଣ କରିବ କଣ ନାହିଁ, ସେ ସବୁ ଆମମାନଙ୍କୁ ଲେଖିକି ଦେଇ ଅଛନ୍ତି। ଆମମାନଙ୍କ ମନକୁ ନୂତନ କରିବାକୁ ପଡିବ। ଏଇ ସଂସାରକୁ ପ୍ରେମ ଆମମାନେ କରିବାକୁ ପଡିବ ନାହିଁ। ସଂସାରକୁ ପ୍ରେମ କର ନାହିଁ ବୋଲି କୁହାଯାଉଛି। କାହିଁକି ପ୍ରେମ କରିବା ନାହିଁ? ପ୍ରଥମ ଯୋହନ 2:15-16ରେ ଆମେ ଅତି ସୁନ୍ଦର ଭାବରେ ଲେଖା ହେଇଛି। ଆମେ ପଢିଛୁ, ଜାଣିଛୁ, ଆଉ ଥରେ ମଧ୍ୟ ଆମେ ପଢିବା।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ଦେଖନ୍ତୁ, ସଂସାରକୁ ପ୍ରେମ କର ନାହିଁ। ଯଦି ଜଣେ ବ୍ୟକ୍ତି ସଂସାରକୁ ପ୍ରେମ କରିବ, ତେବେ ପିତାଙ୍କର ପ୍ରେମ ତା ମଧ୍ୟରେ ନାହିଁ। ସଂସାରର ମାନ ସମ୍ମାନ, ସଂସାରର ଧନ ସମ୍ପତ୍ତି, ସଂସାରର ଯୌବନ, ଏ ଶାରୀରିକ ଅଭିଳାଷ, ଏଇ ସମସ୍ତକୁ ପ୍ରେମ ନ କର। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏଇ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାର ଠାରୁ ଉତ୍ପନ୍ନ ହୋଇଥାଏ। ଏଇ ସମସ୍ତ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ଏଇ ସଂସାର ଠାରୁ ଉତ୍ପନ୍ନ ହୋଇଥାଏ, ପିତାଙ୍କ ଠାରୁ ନୁହଁ। ସେଥିପାଇଁ ଆମେ ଏଇ ସଂସାରକୁ ପ୍ରେମ କରିବା ନାହିଁ, ସଂସାର ସହିତ ଅନୁରୂପୀ ହେବା ନାହିଁ, ସଂସାର ସହିତ ବେଶୀ ଆମେ ବସିବା ଉଠିବା ନାହିଁ। ଆମେ ଖ୍ରୀଷ୍ଟଙ୍କର ଅନୁରୂପୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ମନୋନୀତ କରି ଅଛନ୍ତି। କାରଣ ଏଇ ସମସ୍ତ ବିଷୟ ଜଗତ ଠାରୁ ଉତ୍ପନ୍ନ। ଏଇ ପାପମୟ ବିଷୟ, ଶାରୀରିକ ବିଷୟ, ଚକ୍ଷୁର ଅଭିଳାଷ, ଏଇ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହଁ, ମାତ୍ର ଏଇ ସଂସାର ଠାରୁ ଉତ୍ପନ୍ନ। ସେଥିପାଇଁ ଏଇ ସଂସାରକୁ ଆମମାନେ ବେଶୀ ପ୍ରେମ କରିବା ନାହିଁ। ଯଦି ଆମେ ସଂସାରକୁ ପ୍ରେମ କରୁଛୁ, ତେବେ ପିତାଙ୍କର ଆଗାପେ ପ୍ରେମ ଆମମାନଙ୍କ ଠାରେ ନାହିଁ। ସଂସାରରେ ହିଁ ମାଡ଼ି ମାନେ ସଦାବେଳେ ମାତି ରହନ୍ତି ଅନେକ ଲୋକମାନେ। ଅନେକ ମଣ୍ଡଳୀରେ ମଧ୍ୟ ମଣ୍ଡଳୀକୁ ଆସିଥାନ୍ତି, କିନ୍ତୁ ସେମାନଙ୍କ କଥାବାର୍ତ୍ତା ସାଂସାରିକ। ଚର୍ଚ୍ଚ ପରେ ଚର୍ଚ୍ଚ ଆରମ୍ଭରେ ସାଂସାରିକ ମନା, ଜାଗତିକ ମନା, ସେ ପ୍ରକାର ହେବା ମାନେ ନାହିଁ। ଆମଙ୍କ ମାଇଣ୍ଡକୁ ଟିକେ ରିନ୍ୟୁ କରିବା, ଆମର ମନକୁ ଟିକେ ନୂତନ କରିବା। ଏଇ ନୂତନ ବର୍ଷରେ ଆମେ ପଦାର୍ପଣ କରିଛୁ, ଆମର ମନକୁ ଆମେ ନୂତନ କରିବା। ଆମର ବାହ୍ୟ ଡ୍ରେସ ପଟାକୁ ନୂତନ ନୁହଁ, ସେ ବିଷୟରେ ପ୍ରଭୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେ ହୃଦୟକୁ ଗୁରୁତ୍ୱ ଦିଅନ୍ତି। ଆମର ମନ ଭିତର ବିଷୟକୁ ଆମେ ରିନ୍ୟୁ, ନୂଆ କରିବା। ସେଥିପାଇଁ ସାଂସାରିକ ବିଷୟ ଜଗତ ଠାରୁ ଉତ୍ପନ୍ନ। ସେଥିପାଇଁ ଜଗତକୁ ଆମ୍ଭେମାନେ ବେଶୀ ପ୍ରେମ କରିବା ନାହିଁ। ଜେମ୍ସ ଯାକୁବ 4:4 କେତେ ଲେଖାଯାଇଛି, କାହିଁକି ଆମମାନେ ପ୍ରେମ କରିବା ନାହିଁ?
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ?
ଦେଖନ୍ତୁ, ହଁ, ଠିକ ଅଛି। ପଢନ୍ତୁ ପୁଣି।
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ଦେଖନ୍ତୁ, ମାନେ ଆମେ ଯଦି ଜଗତକୁ ପ୍ରେମ ବେଶୀ କରିବା, ତେବେ ଆମେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ନାହିଁ। ଆମେ ଯଦି ବେଶୀ ଜଗତକୁ ପ୍ରେମ କରିବା, ତେବେ ଈଶ୍ୱରଙ୍କର ଶତ୍ରୁ ବୋଲି ନିଜେ ଆମମାନେ ତାହାକୁ ବିବେଚନା କରୁଅଛୁ। ଆମର ଡାଇରେକ୍ଟଲି କ୍ଲିୟରଲି ଲେଖା ଅଛି, ହେ ବ୍ୟଭିଚାରୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ସେଥିପାଇଁ ବାକ୍ୟରେ ପଢିଲୁ, ଯୋଉମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେ ସମସ୍ତ ବିଷୟ, ଅମଙ୍ଗଳ ବିଷୟକୁ ସେ ମଙ୍ଗଳରେ ପରିବର୍ତ୍ତନ କରନ୍ତି। ରୋମୀୟ ନାଇଁ କି 8 ପଦ। ହେ ବ୍ୟଭିଚାରୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ?
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ସେଥିପାଇଁ ପ୍ରିୟ ମୋର ଯୁବା ଭାଇ ଭଉଣୀ ମାନେ, ଆମେମାନେ କଣ କରିବା? ଏଇ ଜଗତକୁ, ଏଇ ସଂସାରକୁ ବେଶୀ ପ୍ରେମ କରିବା ନାହିଁ, ସଂସାର ସହ ଅନୁରୂପୀ ହେବା ନାହିଁ। ଏଇ ସଂସାରଟାରୁ ଆମେ ଟିକେ ପୃଥକ ହେବା। ଆଜି ମୁଁ ଧନ୍ୟବାଦ ଦିଏ ଯେ ଆମମାନେ ପ୍ରଭୁଙ୍କ ଉପସ୍ଥିତିରେ ଆମମାନେ ବଢୁଛୁ, ପ୍ରଭୁ ଖ୍ରୀଷ୍ଟଙ୍କ ଭଳିଆ ପ୍ରତିମୂର୍ତ୍ତିରେ ଆମମାନେ ଗଠନ ହଉ ଅଛୁ ଦିନକୁ ଦିନ। କିନ୍ତୁ ଆଜିକାଲି ଆଜି ଯଦି ସଂସାରକୁ ଦେଖିବା, ଆଜି ଅନୁରୂପୀ ହେଇ କେହି କେହି ଟିଭିରେ ମାତି ଅଛନ୍ତି, କେହି କେହି ମୋବାଇଲରେ ମାତି ଅଛନ୍ତି, କେହି କେହି ଷ୍ଟାଇଲରେ ମାତି ଅଛନ୍ତି, ନିଜକୁ ଅପ୍ ଟୁ ଡେଟ୍ କରୁଅଛନ୍ତି, ନାଇଁ କି? ଯାହା କିଛି ଷ୍ଟାଇଲ ବାହାରିଲା, ନିଜକୁ ଅପ୍ ଟୁ ଡେଟ୍ କରୁଅଛନ୍ତି, ନାଇଁ କି? ଜଗତର ବିଷୟରେ ମାତି ଅଛନ୍ତି। କିନ୍ତୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏହା ପ୍ରଭୁଙ୍କର କାର୍ଯ୍ୟ। ଆମେ ଏବେ ଟିଭି ସାମ୍ନାରେ ନ ବସି ପୃଥକ ହେଇ ପ୍ରଭୁଙ୍କ ଉପସ୍ଥିତିରେ ବସି ଅଛୁ। Praise the Lord. Hallelujah. ସେଥିପାଇଁ ଆମେ ଜଗତକୁ ପ୍ରେମ କରିବା ନାହିଁ। ଆଜି ଅନେକ ଲୋକ ଜଗତକୁ ପ୍ରେମ କରି ପ୍ରାର୍ଥନାକୁ ନ ଆସି କିଛି ଲୋକ ମୋବାଇଲ ଖେଳୁଥିବେ, କିଛି ଲୋକ ଟିଭିରେ ବସିଥିବେ, ସିରିଏଲ ଦେଖୁଥିବେ, କିଛି ଲୋକ ମୋବାଇଲ ଦେଖି ଦେଖି ରୋଷେଇ ବାସ କରୁଥିବେ। ଏଇ ଥଣ୍ଡା ସମୟରେ ଗରମ ଗରମ ରୋଷେଇ କରିବା। ଜଗତର ଅନୁରୂପ ହୁଅ ନାହିଁ, ସଂସାରକୁ ପ୍ରେମ କର ନାହିଁ, ନିଜକୁ ନୂତନ କର, ମନକୁ ନୂତନ କର, ପୁରାତନ ସ୍ୱଭାବରେ ରହ ନାହିଁ, ନୂତନ ମଧ୍ୟରେ ଆସିଲୁ। ପୂର୍ବେ ଆମେ ଈଶ୍ୱରଙ୍କର ଶତ୍ରୁ ଥିଲୁ, ମନ ମଧ୍ୟରେ କ୍ରୋଧର ପାତ୍ର ହେଇଥିଲୁ, କିନ୍ତୁ ଆମେ ଏବେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ତାହାଙ୍କର ପୁତ୍ର ହେଇଅଛୁ। Praise the Lord. Hallelujah. ତାଙ୍କ ମୃତ୍ୟୁ ଦ୍ଵାରା ସେ ଆମକୁ ମିଳନ କରିଦେଇଅଛନ୍ତି, ଏ ବିଷୟରେ ଲେଖାଯାଇଛି। ତ ଏଇ ସଂସାରକୁ ତୁମେ ପ୍ରେମ କର ନାହିଁ। ସେଥିପାଇଁ ଆମେ ଦେଖିଲୁ, ଏଇ ସଂସାରର ଅନୁରୂପୀ ହେବା ନାହିଁ। ପୂର୍ବେ ଆମେ ପ୍ରେମ କରୁଥିଲୁ, ଯେଉଁ ସ୍ଥାନରେ ଛିଡା ହେବା କଥା ନୁହଁ ସେଇ ସ୍ଥାନରେ ଆମେ ଛିଡା ହେଇଥିଲୁ, ଯେଉଁ ସ୍ଥାନରେ ଆମେ କହିବା କଥା ନୁହଁ ସେଇ ସ୍ଥାନରେ ଆମେ କହିଥିଲୁ, ଯେଉଁ ସମୟରେ କରିବା କଥା ନଥିଲା ତାହା ଆମେ କରିଥିଲୁ। କିନ୍ତୁ ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଆସିଛନ୍ତି, ତାହା ସବୁ ନୂତନ କରି ଅଛନ୍ତି। ଯେ କି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହେଇ ଅଛି। ଯଦି ଖ୍ରୀଷ୍ଟ ଆମ ମଧ୍ୟରେ ଅଛନ୍ତି, ଆମମାନଙ୍କ ମଧ୍ୟରେ ଆସି ଅଛନ୍ତି, ଆମମାନଙ୍କ ମନ ମଧ୍ୟ କଣ ହେବାର ଅଛି? ନୂତନ ହେବାର ଅଛି। Praise the Lord. Hallelujah. ତ ଆଉ ଗୋଟେ ବିଷୟ ଦେଖିବା, କାହିଁକି ଆମମାନେ ନୂତନ ହେବାର ଆବଶ୍ୟକ। ଦ୍ୱିତୀୟ କରିନ୍ଥୀୟ 4ର 4 ପଦ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ଦେଖନ୍ତୁ, ଆମେ ଏ ସଂସାରକୁ କାହିଁକି ଆମେ ପ୍ରେମ କରିବା ନାହିଁ, ସଂସାର ସହିତ ଆମେ ଅନୁରୂପୀ କାହିଁକି ହେବା ନାହିଁ? ମାନେ ଏଥିରେ ଲେଖା ହେଲା, ଜଗତପତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରି ଅଛି। ମାନେ ଏଇ ଜଗତକୁ ଜଗତପତି ଶୈତାନ ଏହାକୁ ରୁଲିଂ କରୁ ଅଛି କିଛି ସମୟ ପାଇଁ, ନାଇଁ କି? ତ ଆମମାନଙ୍କର ପ୍ରଭୁ ସଦା କାଳ ପାଇଁ ରୁଲ କରିବେ, କିନ୍ତୁ ଏଇ ସମୟ କାହା ଅଧୀନରେ ଅଛି? ଶୈତାନର ଅଧୀନରେ ଅଛି। ଜଗତର ଜଗତପତି ଶୈତାନ ତାକୁ ରୁଲ କରୁଅଛି। ସେଥିପାଇଁ ଆମମାନେ ଏଇ ଜଗତକୁ କଣ କରିବା ନାହିଁ? ବେଶୀ ପ୍ରେମ କରିବା ନାହିଁ। ଯଦି ଆମେ ଜଗତକୁ ପ୍ରେମ କରିବା, ତାର ଅଣ୍ଡରରେ ଆମମାନେ ଆସି ଯିବା। କାରଣ ଏଇ ସମୟ, ଏଇ ଜଗତ ଆଉ ଶୈତାନ ଆଜି ରୁଲ କରୁଅଛି, କିଛି ସମୟ ପାଇଁ ତାହାକୁ ଦିଆଯାଇ ଅଛି। ସେଥିପାଇଁ ଜଗତକୁ ଆମମାନେ ବେଶୀ ପ୍ରେମ କରିବା ନାହିଁ। ଯଦି ଆମେ ଜଗତକୁ ପ୍ରେମ କରିବା, ସେ ଆମ ଚକ୍ଷୁକୁ ଅନ୍ଧ କରିଦେବ। ଅନ୍ଧ କରିଦେଇଛି ଯେ ଆଜି ଲୋକମାନେ ସେଇ ଗସ୍ପେଲକୁ, ସତ୍ୟ ବିଷୟକୁ ବୁଝି ପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ଜ୍ଞାନ ଚକ୍ଷୁକୁ ସେ ଅନ୍ଧ କରିଦେଇଛି। ସେଥିପାଇଁ ଆମମାନେ ଏଇ ଜଗତକୁ ପ୍ରେମ ବେଶୀ କରିବା ନାହିଁ, କାରଣ ଏଇ ଜଗତକୁ କିଛି ସମୟ ପାଇଁ ଶୈତାନ ରୁଲିଂ କରୁଅଛି, ଶାସନ କରୁଅଛି। ସେଥିପାଇଁ ଆମେ ଏଇ ଜଗତର ଅନୁରୂପୀ ହେବା ନାହିଁ। ଆଉ ଦେଖ, ଜଣେ ବ୍ୟକ୍ତି ଦ୍ୱିତୀୟ ତିମୋଥିରେ ଆମେ ପାଇବା 4ର 10 ପଦରେ।
କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି ଓ ଥେସଲନୀକୀକୁ ଯାଇଅଛି। କ୍ରେସ୍କେନ୍ସ ଗାଲାତୀୟକୁ ଓ ତୀତସ ଦଲମତୀୟାକୁ ଯାଇଅଛନ୍ତି।
ଦେଖନ୍ତୁ, ଏହା ସାଧୁ ପୌଲ ସେ ଲେଖୁଅଛନ୍ତି ଆତ୍ମାଙ୍କ ଦ୍ୱାରା ତିମୋଥିଙ୍କୁ ସେ ଚିଠାରେ, କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରି ଅଛି। ଯେତେବେଳେ ଆମେ ଏଇ ଜଗତକୁ ପ୍ରେମ ବେଶୀ କରିବା, ଆମମାନେ ବ୍ୟାକସ୍ଲାଇଡିଂ ହେଇଯିବା। ଦିନେ ଦିମା କଣ ଥିଲା? ସେ ଜଣେ ପ୍ରଭୁଙ୍କର ଦାସ ପାଉଲଙ୍କ ସହିତ ସେ ସେବା କାର୍ଯ୍ୟରେ ସେ ବଢୁଥିଲା। କିନ୍ତୁ ଆଜି ସେ କଣ କରିଛି? ସଂସାରକୁ ପ୍ରେମ କରି ସେ ବ୍ୟାକସ୍ଲାଇଡ ହେଇଛି। ସଂସାରକୁ ପ୍ରେମ କରି ସୁସମାଚାର ପ୍ରଚାର କାର୍ଯ୍ୟରେ ନ ଆସି ସେ ଅଲଗା କାର୍ଯ୍ୟରେ ଯାଇ ଅଛି। ପୂର୍ବରେ ସେ ସହ କମ୍ପାନୀ ଥିଲେ, ପୂର୍ବରେ ସେ ସେବା କାର୍ଯ୍ୟରେ ସେ ସହଭାଗିତା ହଉଥିଲେ, ପାଉଲଙ୍କ ସହିତ କମ୍ପାନୀରେ ଥିଲେ, ସହକର୍ମୀ ଥିଲେ, କୋ ୱାର୍କର ଥିଲେ। କିନ୍ତୁ ଆଜି ସଂସାରକୁ ପ୍ରେମ କରି ସେ ବ୍ୟାକସ୍ଲାଇଡ ହଉଅଛି। ଆଜି ଅନେକ ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଆମେ ଦେଖିଥିବା, ପ୍ରଥମେ ପ୍ରଥମେ ସେମାନେ ବହୁତ ଉଦ୍ଯୋଗରେ ଥିବେ। ଯେତେବେଳେ ସଂସାରର ପ୍ରେମ ତାଙ୍କ ମନ ମଧ୍ୟରେ ଆସିଛି, ସେମାନେ ଧୀରେ ଧୀରେ ଗାୟବ ହେଇଛନ୍ତି। ଆସ ପ୍ରାର୍ଥନା ଯିବା, ଦେଖା ନାହିଁ। ଆସ ଆମମାନେ ଚର୍ଚ୍ଚକୁ ଯିବା, ହଁ ଭାଇ I ଯିବା। ସେ ସମୟରେ ଆଉ ସେମାନେ ଦେଖା ଦେବେ ନାହିଁ। ସେଇଦିନ ହିଁ ଡ୍ୟୁଟି ପଡିବ, ସେଇଦିନ ହିଁ କିଛି ନା କିଛି କାର୍ଯ୍ୟ ପଡିବ, ସେଇଦିନ ହିଁ ବନ୍ଧୁବାନ୍ଧବ ଆସିବେ, ସେଇଦିନ ହିଁ ଅନେକ ବାହାନା ହେବ। ଏଇ ସଂସାରକୁ ଯଦି ଆମମାନେ ପ୍ରେମ କରିବା, ଏଇ ଦିମା ଭଳିଆ ଆମମାନେ ବ୍ୟାକ୍ ସ୍ଲାଇଡ ହେବା, ପଛକୁ ପଛକୁ ଯିବା, ପ୍ରଭୁଙ୍କ ଉପସ୍ଥିତିରେ ଆମମାନେ ପଛକୁ ପଛକୁ ଯିବା। ସେଥିପାଇଁ ଜଣେ ବ୍ୟକ୍ତି ଏଇ ଦିମା ଯୋଉ ଗସ୍ପେଲ ୱାର୍କର ସଂସାରକୁ ପ୍ରେମ କରି ଆଜି ବ୍ୟାକ୍ ସ୍ଲାଇଡ ସେ ହେଇଅଛନ୍ତି। ସେଥିପାଇଁ ଆମମାନେ କଣ କରିବା? ଏଇ ସଂସାରକୁ ପ୍ରେମ ବେଶୀ କରିବା ନାହିଁ। ଆଉ ଲେଖାଯାଇଛି ଏଇ ଜଗତ କଣ ହଉଛି? ଏହା ଧ୍ୱଂସ ହେବାକୁ ଯାଉଛି। ପ୍ରଥମ କରିନ୍ଥୀୟରେ ଆମେ ପାଇବା 3:19 ପଦ। ଦେଖ, ଏଇ ବିଷୟ ନିତ୍ୟସ୍ଥାୟୀ ବିଷୟ ନୁହଁ।
କାରଣ ଏହି ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ଯେଣୁ ଲେଖା ଅଛି, ସେ ଜ୍ଞାନୀମାନଙ୍କୁ ସେମାନଙ୍କର ଧୂର୍ତ୍ତତାରେ ଧରନ୍ତି।
ହଁ, ଦେଖନ୍ତୁ, ଜଗତର ଜ୍ଞାନ ଈଶ୍ୱରଙ୍କ ଠାରେ ମୂର୍ଖତା। ଆଉ ଲେଖା ହେଇଛି, ମାନେ ଈଶ୍ୱରଙ୍କ ଯୋଉ ଦୁର୍ବଳ ବିଷୟ ଜଗତ ପାଇଁ ତାହା ବହୁତ ବଳବାନ ବିଷୟ। ତ ଏଇ ମୂର୍ଖ ବିଷୟ ଆଉ ଜଗତ ଯୋଉ ପାସିଂ ହଉଛି, ପିତର ଲେଖାଯାଇ ଜଗତ ଏଇ ସଂସାର କଣ ପାଇଁ ପ୍ରସ୍ତୁତ ହେଇଛି? ଅଗ୍ନି ପାଇଁ ପ୍ରସ୍ତୁତ ହେଇଛି। ଆକାଶ ମଣ୍ଡଳ ଲୋପ ପାଇବ, ପର୍ବତ ପାହାଡ ଲୋପ ପାଇବ, ତରଳି ଯିବ। ଏଇ ବିଶ୍ୱ ନିତ୍ୟସ୍ଥାୟୀ ବିଷୟ ନୁହଁ। ଜଗତର ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ଯୌବନ, ସମ୍ମାନ, ଏହା ଅଳ୍ପ ଦିନ ପାଇଁ। ସେଥିପାଇଁ ଜଗତକୁ ପ୍ରେମ କର ନାହିଁ। ଅଳ୍ପ ଦିନର ବିଷୟ ନିମନ୍ତେ ଅନିତ୍ୟ ବିଷୟକୁ ତୁମେ କଣ କର ନାହିଁ? ପ୍ରେମ କର ନାହିଁ। ଏଇ ଜଗତ ଅଳ୍ପ ଦିନ ପାଇଁ, ଏହା ରହିବ ନାହିଁ। କିନ୍ତୁ ଧନ୍ୟବାଦ, ଆମମାନଙ୍କର ସ୍ୱର୍ଗୀୟ ପିତା ସେ ନିତ୍ୟ ଜୀବୀ ପରମେଶ୍ୱର, ସେ ସଦା ପ୍ରଭୁ, ଆଜି କାଲି ଚିରକାଳ ସେ ସମାନ ଅଟନ୍ତି। ତାହାଙ୍କର କୌଣସି ପରିବର୍ତ୍ତନ ନାହିଁ। Praise the Lord. କିନ୍ତୁ ଏଇ ସଂସାର ଅଳ୍ପ ଦିନ ପାଇଁ, ସଂସାରରେ ଥିବା ସମସ୍ତ ବିଷୟ ଅଳ୍ପ ଦିନ ପାଇଁ, କ୍ଷଣ କାଳ ପାଇଁ। ସେଥିପାଇଁ ଏହାକୁ କଣ କର ନାହିଁ? ପ୍ରେମ ବେଶୀ କର ନାହିଁ। ଜଗତ ସହିତ ଅନୁରୂପୀ ହୁଅ ନାହିଁ। ତମ ମାଇଣ୍ଡକୁ ଟିକେ ନୂତନ କର, ନୂତନ ଭାବରେ ପରିବର୍ତ୍ତନ ହୁଅ। Praise the Lord. Hallelujah. ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଆମମାନେ ପାଇବା ଦରକାର। ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ମନ, ତୁମମାନଙ୍କର ସେଇ ପ୍ରକାର ମନ ହେଉ। ଫିଲିପୀୟ 2ର 5 ପଦ ଆଉ ଟିକେ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ସେଇ ପଦକୁ ପଢିବା। ଆମେ ଜାଣିଛୁ, ତଥାପି ଆମେ ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ଦେଇ ପଢିବା। 5 ପଦ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା, ତୁମ୍ଭମାନଙ୍କର ସେଇ ପ୍ରକାର ମନ ହେଉ। ତଳ ପଦ ଦେଖିବା। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ସେ ଈଶ୍ୱର ରୂପୀ ହେଲେ ମଧ୍ୟ, ଇକ୍ୱାଲ ଟୁ ଗଡ ହେଲେ ମଧ୍ୟ, ସେ କଣ ହେଲେ? ନିଜକୁ ଦାସ ରୂପରେ କଲେ। ନିଜକୁ ସେ ନମ୍ର ହଉଛନ୍ତି, ନିଜକୁ ସେ ନତ କରୁଅଛନ୍ତି। ଏହା ସ୍ୱର୍ଗରୁ ଆସିଥିବା ପରମେଶ୍ୱର ଈଶ୍ୱର ନିଜକୁ ନତ ହଉଛନ୍ତି, ସେ ଦାସ ରୂପ ଧାରଣ କରୁଛନ୍ତି। ନମ୍ର ଗୁଣକୁ ଆମମାନେ ଦେଖିବାକୁ ପାଉଅଛୁ। ଆଜିକାଲି ଅଳ୍ପ ଟିକେ ଉଠିଗଲେ ଆଜି ତଳକୁ ଖସିବା, ନମ୍ର ହେବା, କଥାବାର୍ତ୍ତା ନମ୍ର ଭାବରେ ହେବା ବହୁତ କଷ୍ଟ, ଜଟିଳ ବିଷୟ ଜଗତ ନିମନ୍ତେ। କିନ୍ତୁ ପ୍ରଭୁ ଖ୍ରୀଷ୍ଟଙ୍କର ପିଲାମାନେ ଖ୍ରୀଷ୍ଟଙ୍କ ଦ୍ଵାରା ଶିଖିବେ, ଖ୍ରୀଷ୍ଟଙ୍କର ଅନୁରୂପୀ ହେବେ, ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତି ହେବେ, ସେମାନେ ନମ୍ର ହେବେ। Praise the Lord. Praise the Lord. Hallelujah. ସେ ଈଶ୍ୱର ରୂପୀ ହେଲେ ହେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ଯେ ସବୁ କିଛି ଅଛି, ଯେ ଆଦି ଏବଂ ଅନ୍ତ ସବୁ ତାହା ଆରମ୍ଭ କରିଅଛନ୍ତି, ତାହାଙ୍କ ବିନା କୌଣସି ମଧ୍ୟ ସୃଷ୍ଟି ହେଇନାହିଁ। ସମସ୍ତ ସୃଷ୍ଟି ତାହାଙ୍କ ନିମନ୍ତେ। ସେ ଆଦ୍ୟରେ ଅଛନ୍ତି, ସେ ନିଜକୁ ଶୂନ୍ୟ କରୁଅଛନ୍ତି। Hallelujah. Praise the Lord. ସେଥିପାଇଁ ସେ କ୍ରୁଶରେ ଚଢିଲେ, ନିଜର ସିଂହାସନକୁ ଛାଡ଼ିଲେ, ନାଇଁ କି? ନିଜର ଗୌରବ ସମ୍ମାନକୁ ଛାଡି, ସ୍ୱର୍ଗର ସୁଖକୁ ଛାଡି ଏଇ ଜଗତକୁ ଆସିକି ନିଜକୁ ନଥିବା ବ୍ୟକ୍ତି ଭଳିଆ ଶୂନ୍ୟ ହେଇ କ୍ରୁଶରେ ଆପଣ ପାଇଁ ମୋ ପାଇଁ ସେ ଚଢିଗଲେ। Hallelujah. Praise the Lord. ନମ୍ର ଗୁଣ, ନିଜକୁ ଶୂନ୍ୟ କରିବା, ଖ୍ରୀଷ୍ଟଙ୍କର ମନ ଏ ପ୍ରକାର ନିଜକୁ ଶୂନ୍ୟ କରିବାର ମନ, ନିଜକୁ ନମ୍ର କରିବାର ମନ। ଆମର ନମ୍ର ହେବାର ଦରକାର। ଖ୍ରୀଷ୍ଟଙ୍କ ଭଳିଆ ମନ ଆମ୍ଭେମାନେ ଧାରଣ କରିବାର ଆବଶ୍ୟକ, ପ୍ରିୟ ମଣ୍ଡଳୀ। ତ ତାହାଙ୍କର ମନ କଲସୀୟ 3ରେ ଆମମାନେ 2 ଅଧ୍ୟାୟରେ ଆଉ ଟିକେ ଆମମାନେ ପଢିବା। ଜାଣିଥିବା ବାକ୍ୟ, କିନ୍ତୁ ଏହାକୁ ଆମେ ଟିକେ ପ୍ରାକ୍ଟିକାଲ ଲାଇଫରେ ନେବା। କେବଳ ଜାଣିବା ନାହିଁ, ତାହାକୁ ଆମେ ନିଜ ଜୀବନରେ ଆପ୍ଲାଇ କରିବା।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। କାରଣ ତୁମ୍ଭେମାନେ ମରିଅଛ, ଆଉ ତୁମ୍ଭମାନଙ୍କ ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି।
Praise the Lord. Hallelujah. ପାର୍ଥିବ ବିଷୟରେ ଆସକ୍ତ ନ ହୋଇ, ନାଇଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ କହୁଛି, ଏ ଜଗତ ବିଷୟରେ ଆସକ୍ତ ନ ହେଇ, ଧନ ସମ୍ପତ୍ତି ଉପରେ ଆସକ୍ତ ନ ହେଇ, ଜଗତର ମାନ ମର୍ଯ୍ୟାଦାରେ ଆସକ୍ତ ନ ହେଇ, ଉର୍ଦ୍ଧ୍ୱସ୍ଥ ବିଷୟ, ସ୍ୱର୍ଗୀୟ ବିଷୟ ନିମନ୍ତେ କଣ କର? ଆସକ୍ତ ହୁଅ। ଯଦି କୌଣସି ବିଷୟ ଆସକ୍ତର ବିଷୟ ଅଛି, ଯୀଶୁଙ୍କ ପାଇଁ ଆସକ୍ତ ହୁଅ, ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହୁଅ। Praise the Lord. ଆଜିର ଯୁବା ଯୁବତୀ ମାନେ କୋଉ ବିଷୟ ନେଇକି ଆସକ୍ତ ହେଇଅଛନ୍ତି? ଆଜିର ବାପା ମା ମାନେ କୋଉ ବିଷୟ ନେଇକି ଆସକ୍ତ ହେଇଅଛନ୍ତି? ମନ ମଧ୍ୟରେ ତାହା ହିଁ ଘାରି ବସୁଛି। କୋଉ ବିଷୟ? ପଇସା ବିଷୟ, ଯୌବନ ବିଷୟ, ହଁ, ଶକ୍ତିର ବିଷୟ, ଜାଗତିକ ବିଷୟ। କିନ୍ତୁ ଆମମାନଙ୍କୁ ଆହ୍ୱାନ କରାଯାଉଛି ଉର୍ଦ୍ଧ୍ୱସ୍ଥ ବିଷୟ, ତାଙ୍କ ରାଜ୍ୟର ବିଷୟ, ଖ୍ରୀଷ୍ଟଙ୍କର ବିଷୟ। Praise the Lord. Hallelujah. ଏଇ ଜାଗତିକ ବିଷୟ, ଶାରୀରିକ ବିଷୟ, ନଷ୍ଟ ହେବାର ବିଷୟ, ଚକ୍ଷୁର ଲାଳସା, ଲୌକିକ ଗର୍ବ, ଏ ବିଷୟ ନୁହଁ। ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି କଣ କର? ଆସକ୍ତ ହୁଅ। କାରଣ ତୁମ୍ଭେ ମାନେ ମରିଅଛ। ମରିଅଛ ମାନେ କଣ? ଏ ଜଗତର ବିଷୟ ନିମନ୍ତେ ତୁମେ କଣ ମରିଅଛ। ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ଆସନ୍ତି, ଖ୍ରୀଷ୍ଟଙ୍କ ସହିତ ଆମେ ଯେତେବେଳେ ଗୁପ୍ତ ହେଇକି ଥାଉ, ଖ୍ରୀଷ୍ଟମାନଙ୍କ ମଧ୍ୟରେ, ପାଉଲ କହନ୍ତି, ମୁଁ କ୍ରୁଶରେ ହତ ହେଇଅଛି, କିନ୍ତୁ ବିଶ୍ୱାସରେ ଖ୍ରୀଷ୍ଟ ମୋ ମଧ୍ୟରେ ଜୀବିତ। ମୁଁ ଖ୍ରୀଷ୍ଟଙ୍କ ସହ ହତ ହେଇଛି, ଏଇ ପୁରାତନ ସ୍ୱଭାବକୁ କ୍ରୁଶରେ ହତ ହେଇଛି, ଏଇ ଜାଗତିକ ସ୍ୱଭାବ କ୍ରୁଶରେ ହତ ହେଇଛି, କିନ୍ତୁ ଖ୍ରୀଷ୍ଟ ମୋ ମଧ୍ୟରେ ଉଠି ଅଛନ୍ତି।
ମୁଁ ଯଦି ବଞ୍ଚୁଛି, ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚୁଅଛି। ପାଉଲଙ୍କର ଗୋଟେ ବେଶୀ ବଡ ଇଚ୍ଛା ଥିଲା ଯେ ଖ୍ରୀଷ୍ଟଙ୍କ ସହିତ ବଞ୍ଚିବା ତାହାଙ୍କର ଗୋଟେ ବଡ ଇଚ୍ଛା। Praise the Lord. ମୁଁ ଦୁଇଟା ବିଷୟ ନେଇ ମହା ଅସୁବିଧାରେ ପଡୁଛି ବୋଲି କହନ୍ତି ନାଇଁ କି? ଏଇ ଜଗତ ମାନେ ଏଇ ଜୀବନରେ ମୁଁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ବାସ କରିବା ମୋର ଶ୍ରେଷ୍ଠ ବିଷୟ। ଫିଲିପିଓ 1:23 ପଦରେ ସେ କହନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଖ୍ରୀଷ୍ଟଙ୍କ ସହିତ ମୁଁ ଯଦି ବଞ୍ଚିବି, ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବି।
ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର।
ଶ୍ରେୟସ୍କର। ଦେଖ, ଖ୍ରୀଷ୍ଟଙ୍କ ସହିତ ରହିବା, ଖ୍ରୀଷ୍ଟଙ୍କ ସହିତ ବଞ୍ଚିବା ତାଙ୍କ ପାଇଁ ବହୁତ ଶ୍ରେୟସ୍କର ବିଷୟ। ସାଧୁ ପାଉଲଙ୍କର ଅନେକ, ସେ ଜଣେ ପଣ୍ଡିତ ଲୋକ ନାଇଁ କି, ବଡ ସମ୍ଭ୍ରାନ୍ତ ପରିବାର ଥିବା ଲୋକ, ଜ୍ଞାନୀ ଲୋକ, ତାଙ୍କର ବଡ ଷ୍ଟାଟସ। କିନ୍ତୁ ସେଇ ସବୁକୁ ପରିତ୍ୟାଗ କରି ଖ୍ରୀଷ୍ଟଙ୍କ ସହିତ ବଞ୍ଚିବା ମୋର ଗୋଟେ ଶ୍ରେଷ୍ଠ ବିଷୟ, ଖ୍ରୀଷ୍ଟଙ୍କ ପାଇଁ ଜୀବନ ଯାପନ କରିବା ମୋର ଶ୍ରେଷ୍ଠ ବିଷୟ। Praise the Lord. Hallelujah. ଆସ ଆମେ ସେଇ ନୂତନ ମନ ପାଉ, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ମୋର ମଧ୍ୟ ଗୋଟେ ଶ୍ରେଷ୍ଠ ଶ୍ରେୟସ୍କର ବିଷୟ ବୋଲି ଆମେ କହିବାର ଆବଶ୍ୟକ। ଏଇ ନୂତନ ବର୍ଷରେ, ଏଇ ନୂଆ ଯୋଉ ଅନୁଗ୍ରହରେ ଆମେ ପହଞ୍ଚି ଅଛୁ, ଆମମାନଙ୍କ ମନକୁ ନୂତନ କରି ଏଇ ପ୍ରଭୁଙ୍କର ଦାସ ଯୀଶୁଙ୍କ ଭଳିଆ ଆମେ ବଞ୍ଚିବାର ଆବଶ୍ୟକ। ହାଲେଲୁୟା। ତ ଆମେ ଯଦି ଯୀଶୁଙ୍କୁ ମଧ୍ୟ ସେଇ ପ୍ରକାର ପ୍ରେମ କରିବାର ଆବଶ୍ୟକ ଅଛି। ମାଥିଉ 22ର ଆମେ ଟିକେ ଦେଖିବା, 22ର 37। ହଁ, ମାଥିଉ 22।
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ଏହା ଆଜ୍ଞା, ପ୍ରଭୁ ଦୁଇଟା ଆଜ୍ଞା ବିହ ନାଇଁ କି? ପ୍ରଭୁ ଯୀଶୁ କହନ୍ତି, ତୁମେ ଆପଣ ସମସ୍ତ ଅନ୍ତଃକରଣ, 100 ଟୁ 100, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ। ହାଫ ନୁହଁ, 50-50 ନୁହଁ, ସମସ୍ତ ମନ ଦେଇ କଣ କରିବାର ଅଛି? ଈଶ୍ୱରଙ୍କୁ ପ୍ରେମ କରିବା ବିଷୟ ଏହା ହଉଛି ଆଜ୍ଞା। ତାପରେ ଆମମାନଙ୍କର ପଡୋଶୀକୁ ଆତ୍ମତୁଲ୍ୟ ପ୍ରେମ, ନାଇଁ କି? ତ ପ୍ରଭୁ ଯୀଶୁଙ୍କୁ ଆମେ ସମସ୍ତ ମନ ଦେଇକି କଣ କରିବାର ଅଛି? ପ୍ରେମ କରିବାର ଆବଶ୍ୟକତା ଅଛି। ସମସ୍ତ ମନ ଦେଇକି ସମ୍ଭବ ହଉଛି ନା ନାହିଁ? ଆମେ ଏଇ ନୂତନ ବର୍ଷରେ, ବିଗତ ଦିନ ମାନଙ୍କରେ ଆମେ ହୁଏତ ସମସ୍ତ ମନ ଦେଇକି ପ୍ରଭୁଙ୍କର ସେବା କରିନଥିବା, ପ୍ରେମ କରିନଥିବା, କିନ୍ତୁ ଆଜି ଏଇ ନୂତନ ବର୍ଷରେ ପ୍ରଭୁ ଆମକୁ ନୂତନ ମନ ଦିଅନ୍ତୁ। ଆସୁ ଆମମାନେ ସମସ୍ତ ମନ ଦେଇ ଆମ ପିତା ଈଶ୍ୱରଙ୍କୁ ଆମ୍ଭେମାନେ କଣ କରିବା? ପ୍ରେମ କରିବା। ରୋମୀୟ 8ରେ ଟିକେ ଆମେ ଖୋଲିବା। 5 ପଦରୁ ଆମେ ପଢିବା।
କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି।
ଦେଖନ୍ତୁ, ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟ ନିମନ୍ତେ ସେମାନେ ପ୍ରାଧାନ୍ୟ ଦିଅନ୍ତି, ପ୍ରଥମ ସ୍ଥାନ ଦିଅନ୍ତି। କିନ୍ତୁ ଆମେ କଣ? ଆତ୍ମିକ ମନା। ଶାରୀରିକ କ୍ଷଣ କାଳ ପାଇଁ ସ୍ଥାୟୀ, ମାନେ ଶାରୀରିକରେ ଯେଉଁମାନେ ଆସକ୍ତ ହୁଅନ୍ତି, ସେମାନେ ବିନଷ୍ଟ ହେବେ। ଶାରୀରିକ ମନା କଣ ହଉଛି? ଶାରୀରିକ ବିଷୟ ନିମନ୍ତେ ସେମାନେ ଭାବନ୍ତି, କିନ୍ତୁ ଆତ୍ମିକ ମନା ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। କାରଣ ଶାରୀରିକ ଭାବ ମୃତ୍ୟୁଜନକ। ଦେଖ, ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଶାନ୍ତି। ଆତ୍ମିକ ଭାବରେ କଣ ଅଛି? ଜୀବନ ଅଛି, ଶାନ୍ତି ଅଛି। କିନ୍ତୁ ଏଇ ଯୋଉ ଶାରୀରିକ ଭାବ ମୃତ୍ୟୁଜନକ। ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା। ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା। ଦେଖ, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ଆମେ ଦେଖିଲୁ ଯେ ଶାରୀରିକ ଭାବ କଣ? ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଏବଂ ଏଇ ଜଗତର ବିଷୟ ମୃତ୍ୟୁର ବିଷୟ। ଏଠାରେ ମୃତ୍ୟୁ ଅଛି ଆଉ କ୍ଷଣକାଳ ନିମନ୍ତେ ଈଶ୍ୱରଙ୍କ ଶତ୍ରୁତା। ଆମେ ଈଶ୍ୱରଙ୍କୁ ପ୍ରେମ କରିପାରିବା ନାହିଁ। ସେଥିପାଇଁ ଏଇ ଜଗତ ସହ କଣ ହୁଅ ନାହିଁ? ଅନୁରୂପୀ ହୁଅ ନାହିଁ। ନିଜର ମନକୁ କଣ କର? ନୂତନ କର। ନିଜର ମନକୁ ପୁରାତନ ଭାବରେ ରଖ ନାହିଁ। ନୂତନ ଥିଙ୍କିଂ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଖ୍ରୀଷ୍ଟଙ୍କ ଭଳିଆ ମାନେ ମନ ଧରିବା। ଏଇ ସଂସାରକୁ ବେଶୀ ପ୍ରେମ କରିବା ନାହିଁ, ସଂସାରକୁ ଆମେ ଆସକ୍ତ ହେବା ନାହିଁ, ସଂସାର ସହ ଅନୁରୂପୀ ହେବା ନାହିଁ। କିନ୍ତୁ ଆମେ ମନେ ରଖୁ, ଆମେ ଯୀଶୁ ଖ୍ରୀଷ୍ଟଙ୍କର ଅନୁରୂପୀ ହେବା ପାଇଁ, ପ୍ରତିମୂର୍ତ୍ତି ହେବା ପାଇଁ ପ୍ରଭୁ ଆମକୁ ମନୋନୀତ ଆହ୍ୱାନ କରିଅଛନ୍ତି। ବିଗତ ଦିନ ମାନଙ୍କରେ ଆମେ ଫେଲ ହେଲୁ, ବିଗତ ଦିନ ମାନଙ୍କରେ ଆମେ କରିପାରିଲୁ ନାହିଁ, ସମସ୍ତ ମନ ଦ୍ଵାରା ଦେଇ ତାହାଙ୍କୁ ଆମେ ପ୍ରେମ କଲୁ ନାହିଁ। କିନ୍ତୁ ପ୍ରଭୁ ପୁନର୍ବାର ଆମକୁ ସୁଯୋଗ ଦେଇଅଛନ୍ତି। ଆସୁ ଆମେ ଏଇ ବର୍ଷ ଆମେ ସମସ୍ତ ମନ ଦେଇ ଏଇ ପିତା ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ଯେଉଁ ପିତା ଈଶ୍ୱର ଆମମାନଙ୍କ ଦ୍ଵାରା ସେ ଚାହାନ୍ତି, ଯେଉଁ ବିଷୟକୁ ସେ ଚାହାନ୍ତି, ଖୋଜୁଅଛନ୍ତି, ସେହି ବିଷୟକୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ୍ଭେମାନେ ସଫଳ କରିବା। କୁରାଢି ଗଛରେ ଲାଗିଅଛି, କିନ୍ତୁ ପୁନର୍ବାର ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଅଛନ୍ତି। ବିଗତ ଦିନ ମାନେ ଅନେକ ଚାଲିଗଲେ, ଅନେକ ଗଛ ମରିଗଲା, କିନ୍ତୁ ଆମମାନେ ଏଇ କୋଭିଡ ମହାମାରୀ ସମୟରେ ଜୀବିତ ହେଇଛୁ, ଯଦ୍ୱାରା ଆମେ ଫଳ ଫଳିବା। ଛୋଟ ବାକ୍ୟ ଦ୍ୱାରା ପ୍ରଭୁ।